ଅଦ୍ଭୁତ ଶିଶୁପୁତ୍ରଟି ଜନ୍ମ ଦେଇଛନ୍ତି ଜଣେ ମହିଳା! ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଗୋନା ଗ୍ରାମର ତୁଳାବତୀ ନେତାମ, ସ୍ୱାମୀ ଦୁମିନ ନେତାମ ପ୍ରଥମେ ଗର୍ଭବତୀ ଅବସ୍ଥାରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ସନ୍ଧ୍ୟା 4ଟା 30 ମିନିଟ ସମୟରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ! ସେଠାରେ ଶିଶୁ ଓ ପ୍ରସୂତି ବିଶେଷଜ୍ଞ ସୁମନ୍ତ ରାଉଳ ତୁରନ୍ତ ତୁଳାବତୀଙ୍କୁ ଅପରେସନ ଥିଏଟରକୁ ନେବା ପାଇଁ କହିଥିଲେ! ସେଠାରେ ବିନା ଅପରେସନରେ ନର୍ମାଲ ଡେଲିଭରିରେ ଉକ୍ତ ମହିଳା ଜଣକ ସନ୍ଧ୍ୟା 5ଟା ସମୟରେ ଗୋଟିଏ ଅଦ୍ଭୁତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ! ସେହି ଶିଶୁଟିର ଗୋଟିଏ ଛାତି ଯୋଡ଼ି ହୋଇ ଦୁଇଟି ମୁଣ୍ଡ ଯୋଡ଼ି ହୋଇଥିଲା ଏବଂ ଚାରୋଟି ଗୋଡ଼ ଓ ତିନୋଟି ହାତ ଥିଲା! ଶିଶୁଟିର ଜନ୍ମ ହେବାର କିଛି ସମୟ ପରେ ଶିଶୁଟି ମରିଯାଇଥିଲା! ଶିଶୁର ମା ତୁଳାବତୀ ନେତାମଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବାର ଦେଖିବାକୁ ମିଳିଛି! ଏଭଳି ଶିଶୁପୁତ୍ରର ନର୍ମାଲ ଡେଲିଭରି କରି ମହିଳାଙ୍କ ଜୀବନ ବଞ୍ଚାଇବାରୁ ଶିଶୁ ଓ ପ୍ରସୂତି ବିଶେଷଜ୍ଞ ସୁମନ୍ତ ରାଉଳ ପ୍ରଶଂସାର ପାତ୍ର ପାଲଟିଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି! ରାଇଘରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।
ତୁଲାରୀ ନେତାମ ବୋଲି ଗୋଟେ ପେସେଣ୍ଟ ଆସିଥିଲା ଗୋନାରୁ। ସେ ଅବଷ୍ଟ୍ରକ୍ଟେଡ଼ ଲେବର ହେଇକି ଆସିଥିଲା, ପ୍ରଥମ ଗର୍ଭ ତାର। ସେ ତାର ଦୁଇଟା ମୁଣ୍ଡ ବାହାରିକି ଥିଲା। ତାପରେ ମୋତେ କଲ୍ କରିବା, ମୁଁ ଯାଇକି ଦେଖିଲି। ଦେଖିଲା ପରେ ତାକୁ ଡେଲିଭରି କଲି। ଡେଲିଭରି କଲାବେଳକୁ ଦେଖିଲି ଯେ ସେ ନର୍ମାଲି ଡେଲିଭରି ହେଲା। ହେଲା ପରେ ଦେଖିଲି ଯେ ତାର ଦୁଇଟା ଛାତି ଆଉ ପେଟ ଯୋଡ଼ି ହେଇଯାଇଥିଲା। ଦୁଇଟା ବେବି, ଟ୍ୱିନ୍ ବେବି ଥିଲା, କିନ୍ତୁ ଛାତି ଆଉ ପେଟ ଯୋଡ଼ି ଯାଇଥିଲା, ଯେଉଁଟାକି ଆମର ମେଡ଼ିକାଲ ସାଇନ୍ସରେ ଥୋରାକୋପାଗସ୍ ନହେଲେ ଥୋରାକୋ ଓମ୍ଫାଲୋପାଗସ୍ ବୋଲି କୁହାଯାଏ। ତ ତାକୁ ଆମେ ବହୁତ କଷ୍ଟରେ ଡେଲିଭରି କଲୁ। ଯାହା ହଉ, ନର୍ମାଲି ଡେଲିଭରି ହେଲା। ଆଉ ଦୁଇଟା ଯାଏଁ ଛୁଆ ପୁଅ ପୁଅ ହେଇଥିଲା, ଦୁଇଟା ଯାଏଁ ଆଇୟୁଡ଼ି ବେବି ଥିଲା। ମା ଏବେ ଷ୍ଟେବୁଲ୍ ଅଛି, ମା ଭଲ ଅଛି। ଟିକେ PPH ହେଲା, ମ୍ୟାନେଜ୍ କଲୁ ତାକୁ କନଜରଭେଟିଭଲି। ଏବେ ମା ଭଲ ଅଛି।
ମା ଏଇଠି
ସେ 4ଟା 30ରେ ଆସି ପହଞ୍ଚିଲା ଆଉ ଆମେ ତାକୁ ଇମିଡ଼ିଏଟଲି ଆଟେଣ୍ଡ କଲୁ। ତାକୁ 5ଟା ଭିତରେ ଆମର ଡେଲିଭରି ହେଇଗଲା। ଛୁଆ ଦୁଇଟା ଡେଲିଭରି ହେଲା, ବଟ୍ ମା ଷ୍ଟେବୁଲ୍ ଅଛି।